40 ବର୍ଷ ତଳେ ଓଡ଼ିଶା ସଚିବାଳୟରେ ଥିଲେ କ୍ଲର୍କ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅଫିସରଙ୍କୁ ପାଠ ପଢ଼ାଇଛନ୍ତି। ସେ ହେଲେ ଓଡ଼ିଶାରେ ଜନ୍ମିତ ପ୍ରଖ୍ୟାତ ଶିଳ୍ପପତି ତଥା ମାଇଣ୍ଡ ଟ୍ରିର ସହପ୍ରତିଷ୍ଠାତା ସୁବ୍ରତ ବାଗଚି। କାର୍ଯ୍ୟ ସମ୍ପାଦନ ବେଳେ ମହତ୍ ଉଦ୍ଦେଶ୍ୟ ରଖିବାକୁ ଅଫିସରମାନଙ୍କୁ ଆହ୍ୱାନ ଦେଇଛନ୍ତି ବାଗଚି।
କ୍ଲର୍କରୁ ମ୍ୟାନେଜମେଣ୍ଟ ଗୁରୁ ସୁବ୍ରତ ବାଗଚି ସଚିବାଳୟରେ ମନ୍ତ୍ରୀ ଓ ଅଫିସରକୁ ଦେଇଛନ୍ତି ମ୍ୟାନେଜମେଣ୍ଟ ଟିପ୍ସ। ବଲାଙ୍ଗୀରର ପାଟନାଗଡ଼ରେ ଜନ୍ମ ନେଇଥିବା ବାଗଚି ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ କଳା ଛାତ୍ର। 40 ବର୍ଷ ତଳେ ସଚିବାଳୟର ଶିଳ୍ପ ବିଭାଗରେ ସେ ଥିଲେ ଜଣେ ଜୁନିୟର କ୍ଲର୍କ। ମାତ୍ର ବର୍ଷକ ପରେ କିରାନୀ ଚାକିରି ଛାଡ଼ି ସେ ପାଦ ଦେଇଥିଲେ ମ୍ୟାନେଜମେଣ୍ଟ କ୍ଷେତ୍ରରେ। 1999ରେ ସେ ପ୍ରତିଷ୍ଠା କରିଥିବା ମାଇଣ୍ଡ ଟ୍ରି ସଫ୍ଟୱେୟାର କମ୍ପାନୀରେ ଏବେ କାମ କରୁଛନ୍ତି 13,000 ଲୋକ। ଖ୍ୟାତିର ଶୀର୍ଷରେ ଥିବା ବାଗଚି 40 ବର୍ଷ ପରେ ମ୍ୟାନେଜମେଣ୍ଟ ଗୁରୁ ଭାବେ ପୁଣି ଫେରିଥିଲେ ସଚିବାଳୟକୁ। ଆଉ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅଫିସରମାନଙ୍କୁ ଶିଖାଇଥିଲେ ପ୍ରଶାସନର କୌଶଳ।
ମୁଁ ଭାବୁଛି ଯିବେ ଏବଂ ଯାଆନ୍ତି। Government is a very powerful force of change. Government ଯେତେବେଳେ ମୁଭ୍ କରେ, ସେତେବେଳେ it can do anything. ଆଉ ତେଣୁ ଏଇଟା ନୁହଁ ଯେ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କଥା କହୁଛୁ ବା ପବ୍ଲିକ ସର୍ଭିସ କଥା କହୁଛୁ, ସମସ୍ତେ ଯେ ଏକା ଭଳି ଏକା ରକମ ତା ତ ନୁହେଁ। ତାରି ଭିତରେ there are people who make a huge difference.
Go Kiss the World ଭଳି ଅନେକ ବିଜନେସ୍ ପୁସ୍ତକ ଲେଖିଥିବା ବାଗଚିଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଅନେକ ପ୍ରଶ୍ନ ପଚାରିଥିଲେ ଜିଲ୍ଲାପାଳ। ତଳ କର୍ମଚାରୀମାନଙ୍କୁ କିଭଳି ଉତ୍ସାହିତ କରାଯାଇପାରିବ, ସେ ନେଇ ଟିପ୍ସ ଦେଇଥିଲେ ବାଗଚି।
A son of the soil from Orissa, he's born here, studied here, worked in the same secretariat. ଆଜି ଆସିକରି ସେ ସେକ୍ରେଟାରିଏଟ୍ ସ୍ପିଚ୍ ଦେଲେ, ଆମକୁ ବହୁତ ଖୁସି। ଆକ୍ଚୁଆଲି ଯଦି ସେ କଣ୍ଟିନ୍ୟୁ କରିଥାନ୍ତା, ଟିକେ ଆଡ଼ିସନାଲ ସେକ୍ରେଟାରୀ ଯାଇକିରି ରିଟାୟାର ହେଇଥାନ୍ତା।
ଓଡ଼ିଶା ନଲେଜ ହବ୍ ବକ୍ତୃତା ମାଳାର ତୃତୀୟ ବକ୍ତା ଭାବେ ସଚିବାଳୟରେ ଉଦ୍ବୋଧନ ଦେଇଥିଲେ ବାଗଚି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।